तो बंदा है भाई
ଏ ଧର।
ଭାଇ, नो ଭାଇ।
ସାଇଡ୍ କରିଦେ, ସାଇଡ୍ କରିଦେ ଗାଡ଼ିଟା। ଏଇ ଗାଡ଼ି ସାଇଡ୍ କର।
ନୋ ଭାଇ, ଓନ୍ଲି ଗାଇ।
ଆଜିକାଲି ସେଲ୍ଫି ବି ବହୁତ ଜରୁରୀ ହୋଇପଡ଼ିଲାଣି। ଲୋକ ମରୁ କି ବଞ୍ଚୁ, ଆଗ ସେଲ୍ଫି ଗୋଟେ ନେଇଯାଏ। ଏମିତି କିଛି ଆଜି ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ସ୍ତ୍ରୀ ମାଡ଼ ମାରୁଥିବା ବେଳେ ଦେଖିବାକୁ ମିଳିଛି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଏ ଯୁବକ ଜଣକ ସେଲ୍ଫି ନେଉଛନ୍ତି, ଯେତେବେଳେ କି ପ୍ରକୃତି ମିଶ୍ର ଗାଡ଼ି ଭିତରେ ବାବୁସାନଙ୍କ ସ୍ତ୍ରୀଙ୍କ ଠାରୁ ମାଡ଼ର ଶିକାର ହେଉଥିଲେ। ପ୍ରକୃତିଙ୍କ ଚୁଟିକୁ ଘୋଷାଡ଼ି ବାବୁସାନଙ୍କ ସ୍ତ୍ରୀ ମାଡ଼ ମାରୁଥିଲେ। ସେତେବେଳେ ପ୍ରକୃତି ମିଶ୍ର କହୁଛନ୍ତି, "ଏ ଭାଇ, ମୋତେ ଟିକେ ବଞ୍ଚାଅ।" କିନ୍ତୁ ଏହି ମହାଶୟ ଯୁବକ ଜଣକ ସେଲ୍ଫି ଉଠାଇବାରେ ବ୍ୟସ୍ତ। ପ୍ରକୃତିଙ୍କ ଗୁହାରିକୁ ପାଦରେ ଦଳି ଦେଇ ସେଲ୍ଫି ନେବାରେ ପୁରା ମଗ୍ନ। ଆଉ ସେଲ୍ଫି ଉଠାଇବା ବେଳେ କ'ଣ କହୁଛନ୍ତି, ତାହା ଆମେ କହିବୁନି, ନିଜେ ଆପଣ ଶୁଣି ନିଅନ୍ତୁ।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
तो बंदा है ଭାଇ।
ଏ ଧର।
ଭାଇ, ନୋ ଭାଇ।
ସାଇଡ୍ କରିଦେ, ସାଇଡ୍ କରିଦେ ଗାଡ଼ିଟା। ଏଇ ଗାଡ଼ି ସାଇଡ୍ କର।
ନୋ ଭାଇ, ଓନ୍ଲି ଗାଇ।
ପ୍ରକୃତି ମିଶ୍ରଙ୍କୁ ବଞ୍ଚାଇବା ବଦଳରେ ଏହି ଯୁବକ ଜଣକ ତାଙ୍କ ସହ ସେଲ୍ଫି ନେଉଛନ୍ତି। ପ୍ରକୃତି ସାହାଯ୍ୟ ମାଗୁଥିବା ବେଳେ ଯୁବକ ଜଣକ ସାହାଯ୍ୟ ନକରି ତାଙ୍କର ଏଭଳି ପରିସ୍ଥିତିର ଫାଇଦା ଉଠାଉଛନ୍ତି। ଯୁବକ ଜଣକ ଏମିତି ସେଲ୍ଫି ପଛରେ ବାଇଆ ହୋଇଯାଇଛନ୍ତି ଯେ ସାହାଯ୍ୟ ବୋଲି ଗୋଟେ ଧର୍ମ ଅଛି, ସେ ଭୁଲି ଯାଇଛନ୍ତି। ସେ ଯାହା ବି ହେଉନା କାହିଁକି, ସାହାଯ୍ୟ କରିବା ଆମର ଧର୍ମ। ହେଲେ ଆଜି ସେ ଧର୍ମ ସେଲ୍ଫି ଆଗରେ ବନ୍ଧା ପଡ଼ିଛି। ପ୍ରକୃତି କହୁଛନ୍ତି, "ଏ ଭାଇ, ମୋତେ ଟିକେ ସାହାଯ୍ୟ କର।" ଆଉ ଏହା ଶୁଣି ଯୁବକ ଜଣକ କହୁଛନ୍ତି, "ଭାଇ ନା ଗାଈ, ରହ, ମୁଁ ଆଗ ଟିକେ ସେଲ୍ଫି ନେଇଯାଏ।" ଜଣକର ଅସହାୟତାକୁ ଫାଇଦା ଉଠାଇବା କେତେ ନିନ୍ଦନୀୟ, ତାହା ଏଠାରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ତାଙ୍କର କହିବା ଶୈଳୀ ପୁରା ଅଲଗା ଲାଗୁଛି, ଯେମିତି ଏହି ଯୁବକ ଜଣଙ୍କର ମଧ୍ୟ କିଛି ବ୍ୟକ୍ତିଗତ ରାଗ ରହିଛି ପ୍ରକୃତି ମିଶ୍ରଙ୍କ ଉପରେ। ପ୍ରକୃତିଙ୍କୁ ମାଡ଼ ବେଳେ ଯୁବକଙ୍କର ସେଲ୍ଫି ଯେତିକି ମଜାଦାର, ସେତିକି ଅଭାବନୀୟ ମଧ୍ୟ। ଏମିତି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଖୋଦ୍ ରାଜଧାନୀରେ, ଯେତେବେଳେ ବାବୁସାନଙ୍କ ସ୍ତ୍ରୀ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଥିଲେ। Bureau report, Odisha Bhaskar.